ଆମେ ଜାଣିଲେ ଆଲୋକ ବର୍ଷ ଆଧାରରେ ଏଇ ନକ୍ଷତ୍ରମାନଙ୍କର ଦୂରତାକୁ ମାପିବାର, ଆକଳନ କରିବାର ବ୍ୟବସ୍ଥା ରହିଛି। ତ ଏଇ ଯେଉଁ ନକ୍ଷତ୍ରମାନେ ଆକାଶରେ ଯେଉଁ ମିଞ୍ଜି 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 ହେଇ ଚତୁର୍ଦିଗରେ ଆକାଶରେ ଭରି ହେଇଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ନକ୍ଷତ୍ର, ଏମାନେ କ'ଣ କରନ୍ତି? ଏମାନଙ୍କର ଦୂରତା ଭିନ୍ନ ଭିନ୍ନ। ଏମାନେ ଆମକୁ ପାଖରେ ପାଖରେ ଦେଖାଯାଆନ୍ତି, କିନ୍ତୁ ସେ ପାଖ ନୁହଁ, ଇଏ ଲକ୍ଷ ଲକ୍ଷ କିଲୋମିଟର ଦୂରତାରେ ଅଛନ୍ତି। କିନ୍ତୁ ସେମାନେ ବେଳେବେଳେ କିଛି କିଛି ନକ୍ଷତ୍ର ଗୋଟେ ଗୋଟେ ଜାଗାରେ ସୁନ୍ଦର ଭାବରେ ସଜେଇ ହେଇକିରି ଥାଆନ୍ତି। କିଛି ନକ୍ଷତ୍ର 5ଟି, କିଛି 6ଟି, କିଛି 7ଟି ଗୋଟେ ଗୋଟେ ଜାଗାରେ ପୁଞ୍ଜା ପୁଞ୍ଜା ହୋଇ ଆମକୁ ଦେଖାଯାଆନ୍ତି ଆମ ଆଖିକୁ। ଆଉ ସେମାନଙ୍କୁ ଆମେ କ'ଣ କହୁ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କହୁ। ଭିନ୍ନ ଭିନ୍ନ ଆକାରରେ ପୁଞ୍ଜା ପୁଞ୍ଜା ହୋଇ ଗୋଟେ ଗୋଟେ ଜାଗାରେ ଆମକୁ ଦେଖାଯାଆନ୍ତି, ସୁନ୍ଦର ଭାବରେ ସଜେଇକି ଦେଖାଯାଆନ୍ତି। ସେମାନଙ୍କୁ ଆମେ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କହୁ। ୟାର ଉଦାହରଣ କ'ଣ? ସପ୍ତର୍ଷି ମଣ୍ଡଳ କଥା ଆମେ ଜାଣିଛେ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଶିଶୁମାର କଥା ଜାଣିଛେ। ଇଏ ଯାକ ହେଉଛି ତାର ଉଦାହରଣ। ଇଏ ସପ୍ତର୍ଷି ମଣ୍ଡଳର ଚିତ୍ର। ସପ୍ତର୍ଷି ମଣ୍ଡଳରେ 7ଟି ନକ୍ଷତ୍ର ଅଛନ୍ତି, ଯାହାକୁ ଆମର ଭାରତୀୟ ଜ୍ୟୋତିର୍ବିଜ୍ଞାନୀମାନେ ବା ଭାରତୀୟ ମାନେ ଆମର 7 ଗୋଟି ଋଷିମାନଙ୍କ ନାଁରେ ତାର ନାମକରଣ କରିଛନ୍ତି। କ'ଣ ସେଟା ନା କୁତ୍ରହ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ଇଏ 7 ଋଷି, ସପ୍ତର୍ଷି, 7 ଜଣ ଋଷିଙ୍କ ନାଁରେ ଇଏ ସପ୍ତର୍ଷି ମଣ୍ଡଳର ନାମକରଣ କରାଯାଇଅଛି। ଠିକ ଅଛି ପିଲାମାନେ। ପୁନଶ୍ଚ ପୁଲହ କୁତ୍ର ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କର୍ତ୍ତୃଦିଗକୁ ଉତ୍ତରକୁ ବଢ଼ିଲେ ତାହା ଏକ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ। ସେଇ ତାରକାଟା ହେଉଛି ଧ୍ରୁବ ତାରା। ଏ ଯେଉଁ ସପ୍ତର୍ଷି ମଣ୍ଡଳ ଅଛନ୍ତି, ଏଇ ଯେଉଁ ସପ୍ତର୍ଷି ମଣ୍ଡଳ, ଏ ଦେଖ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତ ଆମେ ଯେତେବେଳେ ଇଏ ପୁଲହ ଆଉ କ୍ରତୁ ଏ ଦୁଇଟା ନକ୍ଷତ୍ରକୁ ଗୋଟେ ସରଳ ରେଖାରେ ଯୋଗ କରିବା, କାହାକୁ? ପୁଲହ ଆଉ କ୍ରତୁ ନକ୍ଷତ୍ରକୁ ଯଦି ଗୋଟେ ସରଳ ରେଖାରେ ଯୋଗ କରିବା, ସିଧାରେ ଦେଖିବା, ତାହେଲେ ସେଇ ସିଧାରେ ଆମକୁ ଗୋଟେ ଉଜ୍ଜ୍ୱଳ ତାରକା ଦେଖାଯିବ ଏବଂ ତାହାକୁ ଆମେ କହୁ କ'ଣ? ଧ୍ରୁବ ତାରା। ପିଲାବେଳେ ଆମକୁ ଅଜା ଆଈମାନେ ଦେଖାନ୍ତି ଯେ ସପ୍ତର୍ଷି ମଣ୍ଡଳ ଦେଖରେ ପିଲେ, ସିଏ ଦେଖ ତମର ଧ୍ରୁବ ତାରା ଦେଖ। କିନ୍ତୁ ଆଜିକାଲି ତ ମୋବାଇଲ ଯୁଗରେ ଆଉ ସେସବୁ ନାହିଁ, ସମୟ ନାହିଁ କାହାକୁ, ଯିଏ ଯା ମୋବାଇଲରେ ଲାଗିଲା କିଏ ପିଲାଙ୍କୁ ଦେଖେଇବ? ତେଣୁ ତୁମେ ଯେତେବେଳେ ଏଇ ପାଠଟି ପଢ଼ି ସାରିବ, ଚେଷ୍ଟା କରିବ ଯେ ତୁମେ ଯାଇ ସପ୍ତର୍ଷି ମଣ୍ଡଳକୁ ଦେଖିବ। ଏବଂ ଏଇ ସବୁ ସପ୍ତର୍ଷି ମଣ୍ଡଳ ଯେଉଁ ଧ୍ରୁବତାରା ହେଲା, ଧ୍ରୁବତାରାର ସାହାଯ୍ୟରେ ଆମେ କ'ଣ କରୁ? ଉତ୍ତର ଦିଗ ନିରୂପଣ କରାଯାଏ। ଆଗ କାଳରେ ଲୋକ ଦିଗ ନିରୂପଣ କରିପାରୁନଥିଲେ, କେଉଁଟା ଉତ୍ତର ଦିଗ, କେଉଁଟା ପୂର୍ବ ଦିଗ, କେଉଁଟା ପଶ୍ଚିମ ଦିଗ। ଆମର ସବୁବେଳେ କ'ଣ, ଇଏ ହେଲା ଉତ୍ତର, ଇଏ ହେଲା ଦକ୍ଷିଣ, ଇଏ ହେଲା ପୂର୍ବ, ଆଉ ଇଏ ହେଲା ପଶ୍ଚିମ। ମାନଚିତ୍ରରେ ଆମର ଦିଗ ଏମିତି ମପାଯାଏ ନାଇଁ? ଉପରଟା ଉତ୍ତର ଦିଗ, ତଳଟା ଦକ୍ଷିଣ ଦିଗ, ଏଟା ପୂର୍ବ ଦିଗ, ଏଟା ପଶ୍ଚିମ ଦିଗ, ନାଇଁ କି? ତ ଇଏ ଧ୍ରୁବ ତାରା କେଉଁ ଦିଗରେ ଅଛି? ଉତ୍ତର ଦିଗରେ ବିଦ୍ୟମାନ। ତେଣୁ ଧ୍ରୁବ ତାରା ସାହାଯ୍ୟରେ ଆଗେ ଉତ୍ତର ଦିଗକୁ ନିରୂପଣ କରାଯାଇ ପାରୁଥିଲା। ଆଉ ଏ ଯେଉଁ ଧ୍ରୁବ ତାରା, ଆକୁ ମେରୁ ତାରକା ମଧ୍ୟ କୁହାଯାଏ, କାରଣ ଇଏ ଗୋଟେ ମେରୁ, ଆମ ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁ ଅଛି ନାହିଁ, ଇଏ ମେରୁରେ ଅବସ୍ଥିତ, ତେଣୁ ତାକୁ ଉତ୍ତର ମେରୁ ମଧ୍ୟ କୁହାଯାଏ। ଆମେ ଜାଣିଲେ ଯେ ଏଇ ଯେଉଁ ମହାଜାଗତିକ ପିଣ୍ଡ, ଯେଉଁ ତାରକା ପିଣ୍ଡ ଯାକ ଆକାଶରେ ଅଛନ୍ତି, ଆମେ ଟିକିଏ ଆଗରୁ ମୁଁ ବି କହିଲି, ବହିରେ ବି ଲେଖା ହେଇଛି ଯେ ସମସ୍ତଙ୍କର ନିଜସ୍ୱ ଆଲୋକ ଆଉ ଉତ୍ତାପ ରହିଛି ନା ନାଇଁ? ଆମେ ପଢ଼ିଲେ ଯେ ସମସ୍ତଙ୍କର ନିଜସ୍ୱ ଆଲୋକ ରହିଛି, ଯେଉଁ ଆଲୋକ ବଳରେ ସେମାନେ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଆନ୍ତି ଏବଂ ସେମାନଙ୍କର ଆକାରରେ ସୂର୍ଯ୍ୟଠାରୁ ମଧ୍ୟ ଢେର ଅଧିକ, ଆମେ ପଢ଼ିଲେ। କିନ୍ତୁ ମହାଜାଗତିକ ପିଣ୍ଡରେ ଏଭଳି କିଛି ନକ୍ଷତ୍ର ଅଛନ୍ତି, ଏଭଳି କିଛି ତାରକା ଅଛନ୍ତି, ଯେଉଁମାନଙ୍କର ନିଜସ୍ୱ ଆଲୋକ ନାହିଁ କିମ୍ବା ନିଜସ୍ୱ ଉତ୍ତାପ ମଧ୍ୟ ନାହିଁ, ଏବଂ ସେମାନେ ଆଲୋକ ପାଇଁ, ଉତ୍ତାପ ପାଇଁ କାହା ଉପରେ ନିର୍ଭରଶୀଳ? ସୂର୍ଯ୍ୟଙ୍କ ଉପରେ ନିର୍ଭରଶୀଳ। ତେଣୁ ସେମାନଙ୍କୁ କ'ଣ କୁହାଯାଏ? ଗ୍ରହ କୁହାଯାଏ। ସେମାନେ ସୂର୍ଯ୍ୟଙ୍କର ଆଲୋକ ବଳରେ ଆଲୋକିତ ହୁଅନ୍ତି ଏବଂ ସୂର୍ଯ୍ୟଙ୍କର ଉତ୍ତାପ ବଳରେ ଉତ୍ତପ୍ତ ହୁଅନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ନାହିଁ କି ନିଜସ୍ୱ ଉତ୍ତାପ ନାହିଁ, ସେମାନଙ୍କୁ ଗ୍ରହ କୁହାଯାଏ। ଆଉ ସେଇ ଗ୍ରହ ଯାକ ମଧ୍ୟ ଆମକୁ ଆଲୋକିତ ବା ଉଜ୍ଜଳ ଦେଖାଯାଆନ୍ତି, କାରଣ ତାଙ୍କର ଉଜ୍ଜଳଟା ସୂର୍ଯ୍ୟଙ୍କର ଉଜ୍ଜଳକୁ ନେଇ ସେମାନେ ଆଲୋକିତ, ସୂର୍ଯ୍ୟଙ୍କ ବଳରେ ସେମାନେ ବଳିୟାନ। ଆଉ ସେମାନଙ୍କୁ ଆମେ କ'ଣ କହୁ? ଗ୍ରହ ବୋଲି କହୁ। ଆମ ପୃଥିବୀ ହେଲା ଗୋଟେ ଗ୍ରହ। ଆମେ ଯେଉଁ ଗ୍ରହମାନଙ୍କ କଥା ପଢ଼ିଲେ, ସୌରଜଗତର ଗ୍ରହମାନଙ୍କର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ୟୁରେନସ୍, ନେପଚୁନ୍, ନାଇଁ, ଏମାନେ ଯେମିତି ଗ୍ରହ, ଏମାନଙ୍କର ନିଜସ୍ୱ ଆଲୋକ ନାହିଁ। ପୃଥିବୀରେ କ'ଣ ନିଜସ୍ୱ ଆଲୋକ ଅଛି? ନାହିଁ। ସୂର୍ଯ୍ୟ ସକାଳୁ ଉଦୟ ହେଲେ, ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିଲେ ପୃଥିବୀ ଆଲୋକିତ। ସୂର୍ଯ୍ୟ ଅସ୍ତ ହୋଇଗଲେ ପୃଥିବୀ ଅନ୍ଧକାର, ଆଲୋକ ନାହିଁ, ଉତ୍ତପ୍ତ ନାହିଁ। ତେଣୁ ଏଇ ଯେଉଁ ଗ୍ରହ କହିଲେ, ଏମାନେ କିଛି ନକ୍ଷତ୍ର, ଏମାନଙ୍କର ନିଜସ୍ୱ ଆଲୋକ ନାହିଁ, ଉତ୍ତପ୍ତ ନାହିଁ, ଏମାନଙ୍କୁ ଆମେ କ'ଣ କହିବା? ଗ୍ରହ କହିବା। ଆମ ପୃଥିବୀ ମଧ୍ୟ ଗୋଟିଏ ଗ୍ରହ। ଇଏ ଆମ ସୌରଜଗତର ଏକ ଚିତ୍ର। ସୌରଜଗତ କହିଲେ କ'ଣ ପିଲେ? ସୂର୍ଯ୍ୟ ଏବଂ ତାଙ୍କର ପରିବାର, ସୌର ପରିବାର, ସୂର୍ଯ୍ୟଙ୍କର ପରିବାର, ଯେଉଁମାନେ ସୂର୍ଯ୍ୟଙ୍କ ଉପରେ ନିର୍ଭରଶୀଳ, ଯେଉଁମାନେ ସୂର୍ଯ୍ୟଙ୍କରୁ ପରିକ୍ରମଣ କରୁଛନ୍ତି, ସୂର୍ଯ୍ୟ ଯେଉଁମାନଙ୍କୁ ତାଙ୍କର ଆକର୍ଷଣ ବଳ ଦ୍ୱାରା ଟାଣିକି ରଖିଛନ୍ତି। ଆମେ ଜାଣିଛୁ ଯେ ପୃଥିବୀ ଗୋଟିଏ ଗ୍ରହ, ଇଏ ଏକ ନିର୍ଦ୍ଦିଷ୍ଟ କକ୍ଷରେ ସୂର୍ଯ୍ୟଙ୍କର ପରିକ୍ରମଣ କରୁଛି। ବୁଧ ମଧ୍ୟ ପରିକ୍ରମଣ କରୁଛି, ଶୁକ୍ର ମଧ୍ୟ କରୁଛି। ପ୍ରତ୍ୟେକ ଗ୍ରହ ପୃଥିବୀକୁ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ପରିକ୍ରମଣ କରୁଛନ୍ତି। ତ ଏଇ ଯେଉଁ ପରିକ୍ରମଣ କରୁଛନ୍ତି ମାନେ କ'ଣ? କୌଣସି ଗୋଟେ ଶକ୍ତି ପୃଥିବୀକୁ ଟାଣିକି ରଖିଛି। ସୂର୍ଯ୍ୟଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଶକ୍ତି ପୃଥିବୀକୁ ଟାଣି ଦେଇକି ରଖିଛି। ସେଭଳିଆ ଜୁପିଟରକୁ ମଧ୍ୟ ବା ବୃହସ୍ପତିକୁ ମଧ୍ୟ ଟାଣିକି ରଖିଛି, ଶନିକୁ ଟାଣିକି ରଖିଛି, ଇଏ ନେପଚୁନକୁ ଟାଣିକି ରଖିଛି, ନାଇଁ? ସେଇ ଶକ୍ତିକୁ ଆମେ କହିବା କ'ଣ? ମହାକର୍ଷଣ ଶକ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ବଳରେ, କାରଣ ପୃଥିବୀ ଆମେ ଯାହା ଦେଖୁଛେ, ଇଏ ଯେମିତି ଖୋଲା ଆକାଶରେ ଯେମିତି ଇଏ ଗୋଟେ ଚତୁର୍ଦିଗରେ ଫାଙ୍କା ଶୂନ୍ୟ, ଚାରିଆଡ଼େ ଶୂନ୍ୟ ଅଛି, ସେଠି ଯେମିତି ଝୁଲିକି ଅଛି। ମନେକର ଏଇ ଯେଉଁ ଜାଗାଟା ବର୍ତ୍ତମାନ ଫାଙ୍କା ଜାଗା, ଯଦି ଗୋଟେ ଦଉଡ଼ିରେ ଆମେ ଆକୁ ବାନ୍ଧିଦେବା, ଇଏ କ'ଣ ହେବ? ଝୁଲିକି ରହିବ, ନାଇଁ କି? ଆ ଉପରେ କିଛି ନାହିଁ, ତଳେ କିଛି ନାହିଁ, ଇଏ ଚତୁର୍ଦିଗରେ କିଛି ନାହିଁ। ଆମ ପୃଥିବୀ ସେଇଭଳି ଇଏ ଯେଉଁ ସୌର ଜଗତରେ ଏମିତି ଝୁଲିକି ଅଛି। ତ କେଉଁ ଶକ୍ତି? ମୁଁ ସିନେ ୟାକୁ ଗୋଟେ ସୂତା ସାହାଯ୍ୟରେ ବାନ୍ଧିଦେଲେ ଇଏ ଝୁଲିକି ରହିବ। ତ ପୃଥିବୀ କେଉଁ ଶକ୍ତି ଅନୁସାରେ ଏମିତି ଝୁଲିକି ଅଛି? ଇଏ ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତି ବଳରେ ସୂର୍ଯ୍ୟ ତାକୁ ଟାଣି ରଖିଛନ୍ତି, ଯଦ୍ୱାରା ପୃଥିବୀ ପରିକ୍ରମଣ କରୁଛି, ଘୁରୁଛି। ଏବଂ ଖାଲି ଘୁରୁ ନାହିଁ, ନିଜ ଚତୁର୍ଦିଗରେ ମଧ୍ୟ ଘୁରୁଛି। ନିଜ ଚାରିଆଡ଼େ ଘୁରି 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 ପୃଥିବୀର ଚତୁର୍ଦିଗରେ ଘୁରୁଛି, ନିଜ ଚାରିଆଡ଼େ ଆବର୍ତ୍ତନ କରୁଛି ଏବଂ ପୃଥିବୀକୁ ପରିକ୍ରମଣ କରୁଛି। ସେଭଳି ପ୍ରତ୍ୟେକ ଗ୍ରହ ନିଜ ଚତୁର୍ଦିଗରେ ଏମିତି ବୁଲୁଛନ୍ତି ଏବଂ ପୃଥିବୀର ସୂର୍ଯ୍ୟଙ୍କର ଚତୁର୍ଦିଗରେ ଏକ ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଛନ୍ତି। ଏହା ସମ୍ଭବ ହୋଇପାରିଛି କେବଳ ସୂର୍ଯ୍ୟଙ୍କର ଏକ ଆକର୍ଷଣ ଶକ୍ତି ଟାଣିକି ରଖିଛନ୍ତି, ତାକୁ ଆମେ କହୁଛୁ ମହାକର୍ଷଣ ଶକ୍ତି। ବୁଝିହେଲା? ଏବେ ଆମେ ପଢ଼ିବା ସୂର୍ଯ୍ୟଙ୍କ ବିଷୟରେ। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ତାଙ୍କ ବିନା ଏ ସୌର ଜଗତର ପରିକଳ୍ପନା କରାଯିବନି, ତାଙ୍କ ବିନା ପୃଥିବୀର ପରିକଳ୍ପନା ହେବନି, ତାଙ୍କ ବିନା ତାଙ୍କ ଏ ଯେଉଁ ପୃଥିବୀରେ ଯେତେକ ଜୀବନ ଅଛି, ତାଙ୍କର ମଧ୍ୟ ପରିକଳ୍ପନା କରାଯାଇପାରିବ ନାହିଁ। ଆଉ ଏ ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ସୂର୍ଯ୍ୟ ଏମିତି ଜଳନ୍ତା ପିଣ୍ଡ, ଏକ ବିଶାଳକାୟ ଜଳନ୍ତା ପିଣ୍ଡ, ଜଳୁଛନ୍ତି, ଗ୍ୟାସ୍ ଭର୍ତ୍ତି ହେଇଛି, ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି ତାଙ୍କ ଭିତରେ, ଯଦ୍ୱାରା ସେ ଜଳୁଛି ଖାଲି। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ଆଉ ସୂର୍ଯ୍ୟଙ୍କର ଇଏ ସେଣ୍ଟର ପଏଣ୍ଟ, ମାନେ ଇଏ ସୂର୍ଯ୍ୟ ଏଇଠି ଅଛନ୍ତି ଏବଂ ତାଙ୍କ ଚତୁର୍ଦିଗରେ ଏମିତି ଗ୍ରହମାନେ ବୁଲୁଛନ୍ତି। ଇଏ ମଝିରେ ଅଛନ୍ତି ସୂର୍ଯ୍ୟ ଏବଂ ତାଙ୍କର ଚାରିଆଡ଼େ ଇଏ ସବୁ ଗ୍ରହମାନେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଭିନ୍ନ ଭିନ୍ନ କକ୍ଷରେ। କିଏ ମନେକର ସୂର୍ଯ୍ୟ ଏଇଠି ଅଛନ୍ତି, ବୁଧ ଏଇଠି ଅଛନ୍ତି, ଶୁକ୍ର କ'ଣ ହେଲା ଏଇଠି ଅଛନ୍ତି, ପୃଥିବୀ ଏଇ ପାଖରେ ଅଛନ୍ତି, ମଙ୍ଗଳ ଏଇ ପାଖରେ ଅଛନ୍ତି, ବୃହସ୍ପତି ଏଇ ପାଖରେ ଅଛନ୍ତି। ମାନେ ଚତୁର୍ଦିଗରେ ସୂର୍ଯ୍ୟ ଇନ୍ the centre point, ସୂର୍ଯ୍ୟ ମଝିରେ ଅଛନ୍ତି, ଆଉ ତାଙ୍କ ଚାରିଦିଗରେ ଚାରିଆଡ଼ୁ ସବୁ ଗ୍ରହମାନେ ବିଦ୍ୟମାନ ଅଛନ୍ତି। ସୂର୍ଯ୍ୟ ଏତେ ଉଜ୍ଜଳମୟ, ଏତେ ଜ୍ୱଳନ୍ତ ଯେ ତାଙ୍କୁ ଖାଲି ଆଖିରେ ଦେଖିବାକୁ ସମ୍ଭବ ନୁହଁ। ଆମେ ପୃଥିବୀ ସୂର୍ଯ୍ୟଙ୍କଠାରୁ କେତେ ଦୂରରେ ଅଛୁ, ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛୁ, ତଥାପି କ'ଣ ଆମେ ଖରାବେଳେ ଏମିତି ଉପରକୁ ଚାହିଁକି ଟିକେ ଅନେଇ ପାରିବା ନାହିଁ? ନାଇଁ। ତେଣୁ ସୌରଜଗତର କେନ୍ଦ୍ରରେ ଅଛନ୍ତି ସୂର୍ଯ୍ୟ, ପୃଥିବୀର ନିକଟରେ ଥିବାରୁ ଏତେ ଉଜ୍ଜଳ ଉତ୍ତପ୍ତ ଯେ ଆଉ ଖାଲି ଆଖିରେ ଦେଖିବା କଷ୍ଟକର, ଆମେ ଖାଲି ଆଖିରେ ୟାକୁ ଦେଖିପାରିବା ନାହିଁ। ଆଉ ପୃଥିବୀ ଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? 1500 ନିୟୁତ କିଲୋମିଟର। 1500 ନିୟୁତ ମାନେ 150 ନିୟୁତ ମାନେ 1500 ଲକ୍ଷ କିଲୋମିଟର। 1500 ଲକ୍ଷ, ଲକ୍ଷେ କିଲୋମିଟର ଭାବ, 1500 ଲକ୍ଷ କିଲୋମିଟର ଭାବ, କେତେ ଦୂରରେ ସୂର୍ଯ୍ୟ ଆମଠାରୁ ଅଛନ୍ତି। ଆଉ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? 8 ମିନିଟ୍ ଲାଗେ ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ। ସୂର୍ଯ୍ୟଙ୍କ ଦୂରତା କେତେ ମୁଁ କହିଲି? 1500 ଲକ୍ଷ କିଲୋମିଟର, ମାନେ 150 ନିୟୁତ କିଲୋମିଟର ମାନେ 1500 ଲକ୍ଷ କିଲୋମିଟର। 1500 ଲକ୍ଷ କିଲୋମିଟର ଦୂରରୁ 8 ମିନିଟ୍ରେ ଆଲୋକ ପହଞ୍ଚି ପାରୁଛି। କାରଣ କ'ଣ ପାଇଁ? ଆମେ ଟିକେ ଆଗରୁ ପଢ଼ିଥିଲେ କ'ଣ, ଗୋଟିଏ ସେକେଣ୍ଡରେ ଆଲୋକର ଗତି ହେଲା କେତେ? 3 ଲକ୍ଷ କିଲୋମିଟର। ଆଖି ପିଛୁଳାକେ 3 ଲକ୍ଷ କିଲୋମିଟର ଆଲୋକ ଯାଏ। ସେଥିପାଇଁ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ 8 ମିନିଟ୍ ସମୟ ନେଇଥାଏ। ଇମ୍ପୋର୍ଟାଣ୍ଟ ପିଲା, ଏଇଟା ପ୍ରଶ୍ନ ଆସିବ। ଆଉ ସୂର୍ଯ୍ୟର ଆକାର ବା ଆୟତନ ପୃଥିବୀ ଠାରୁ କେତେ ବଡ଼? 13 ଲକ୍ଷ ଗୁଣ ବଡ଼। 13 ଗୁଣ ନୁହଁ, 13 ଲକ୍ଷ ଗୁଣ। 100ଟା ହଜାରରେ ଲକ୍ଷେ, ସେମିତି 13 ଲକ୍ଷ ପୃଥିବୀ ଠାରୁ ଆକାରରେ ସୂର୍ଯ୍ୟ 13 ଲକ୍ଷ। ଆମ ପୃଥିବୀ କେତେ ବିଶାଳ ଏବଂ ସୂର୍ଯ୍ୟ ତାଙ୍କଠାରୁ 13 ଲକ୍ଷ କିଲୋ ଗୁଣ ବଡ଼। ଆଉ ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ଯେମିତି ମୁଁ କହିଲି, ସୂର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ଶକ୍ତି ବଳରେ ସମସ୍ତ ଗ୍ରହଙ୍କୁ ଚାରିପଟେ ଘୁରଉଛନ୍ତି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି ସବୁ ଯାକ ସୂର୍ଯ୍ୟଙ୍କର ଚାରିପଟେ ବୁଲୁଛନ୍ତି। ତ ସେଇ ଯେଉଁ ଶକ୍ତି ତାଙ୍କର ସୂର୍ଯ୍ୟଙ୍କର, ତାକୁ କୁହାଯାଉଛି କ'ଣ? ମହାକର୍ଷଣ ଶକ୍ତି। ଏବଂ ଗ୍ରହମାନେ ନିଜ ଆଡ଼କୁ ଯେଉଁ ଟାଣି ରଖିଛନ୍ତି, ପ୍ରତ୍ୟେକ ଗ୍ରହ କ'ଣ କରିଛନ୍ତି? ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କହନ୍ତି। ଯେମିତି ପୃଥିବୀ ପୃଷ୍ଠକୁ ଆମେ ପୃଥିବୀ ଉପରେ ଅଛେ ନା ନାଇଁ, ଆମେ ତ ଚାଲୁଛେ, ବୁଲୁଛେ, ପ୍ରତ୍ୟେକ ବସ୍ତୁ ରହିଛି, ଗଛ ରହିଛି, ନଦୀ ରହିଛି, ପ୍ରତ୍ୟେକ ବିଭିନ୍ନ ପ୍ରକାର ବସ୍ତୁ, ବିଭିନ୍ନ ପ୍ରକାର ପ୍ରାଣୀ ରହିଛନ୍ତି। ପୃଥିବୀ ତାର ଏକ ନିର୍ଦ୍ଦିଷ୍ଟ ଶକ୍ତି ବଳରେ ଆମକୁ ଟାଣି ରଖିଛି। ଆମେ ପୃଥିବୀ ସହିତ ଜଡ଼ିତ ରହିଛେ। ଯଦି ସେଇ ଶକ୍ତି ନଥାନ୍ତା, ଆମେ ତ ଉପରେ ଉଡ଼ିଥାନ୍ତୁ। ଯେମିତି ଖରାଦିନେ କାଗଜ ଖଣ୍ଡ ଗୋଟେ ଉପରେ ଉପରେ ଆକାଶରେ ବାୟୁମଣ୍ଡଳ ଘୁରି ବୁଲୁଥାଏ, ଇଆଡ଼େ ସିଆଡ଼େ ବୁଲୁଥାଏ। କିନ୍ତୁ ଆମେ ଏକ ନିର୍ଦ୍ଦିଷ୍ଟ ଶକ୍ତି ବଳରେ ପୃଥିବୀର ଆମେ ଟାଣି ହେଇକି ରହିଛୁ। ଆମେ ସେଇ ଶକ୍ତି କ'ଣ କହିବେ? ମାଧ୍ୟାକର୍ଷଣ ଶକ୍ତି। ଯେମିତି ଫଳ ଗୋଟେ ପଡ଼ିଲା ଗଛରୁ ତଳକୁ ଆସି ପଡ଼ିଯାଉଛି, କ'ଣ ପୃଥିବୀ ତାକୁ ଟାଣିଛି, ତାର ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣିଦେଲା, ଯଦ୍ୱାରା ସେ ପଡ଼ିଗଲା। ଯଦି ସେଇ ଶକ୍ତି ନଥାନ୍ତା, ସେ ଫଳ ତ ଘୁରି ବୁଲିଥାନ୍ତା ବାୟୁମଣ୍ଡଳରେ, ଶୂନ୍ୟରେ ଘୁରି ବୁଲିଥାନ୍ତା।
ତେଣୁ ସୂର୍ଯ୍ୟଙ୍କର ଯେଉଁ ଶକ୍ତି, ଯେଉଁ ଶକ୍ତି ବଳରେ ପ୍ରତ୍ୟେକ ଗ୍ରହଙ୍କୁ ସେ ନିଜ ଆଡ଼କୁ ଟାଣି ରଖିଛନ୍ତି, ତାହାଙ୍କୁ ଆମେ କହିବା ମହାକର୍ଷଣ ଶକ୍ତି। ଏବଂ ପ୍ରତ୍ୟେକ ଗ୍ରହମାନଙ୍କର ଯେଉଁ ଶକ୍ତି ବଳରେ ସିଏ ନିଜର କୁ ଟାଣି ରଖିଛନ୍ତି ବା ନିଜ ଆଡ଼କୁ ଟାଣି ରଖିଛନ୍ତି, ସେଇ ଶକ୍ତିକୁ ଆମେ କହିବା ମାଧ୍ୟାକର୍ଷଣ ଶକ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ 27 ଗୁଣ। ଏଇ ଯେଉଁ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁ ପୃଥିବୀର ଶକ୍ତି ଅଛି ଟାଣିକି ରଖିବାର, ଏବଂ ସୂର୍ଯ୍ୟଙ୍କର ଯେଉଁ ମହାକର୍ଷଣ ଶକ୍ତି ଅଛି ପୃଥିବୀକୁ ଟାଣି ରଖିବାର, ସୂର୍ଯ୍ୟଙ୍କର ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ 27 ଗୁଣ ଅଧିକ। ଯେମିତି ଟିକେ ଆଗରୁ କହିଲି, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଯୋଗୁଁ ସୌର ଜଗତର ସମସ୍ତ ଗ୍ରହ ସୂର୍ଯ୍ୟର ଚାରିପଟେ ଘୁରି ବୁଲୁଛନ୍ତି। ସୂର୍ଯ୍ୟ ତାଙ୍କର ଶକ୍ତି ବଳ ତାଙ୍କୁ ଟାଣି ରଖିଛନ୍ତି, ଶୂନ୍ୟରେ ସେମାନେ ବୁଲୁଛନ୍ତି, ଖସି ପାରୁନାହାନ୍ତି, ସୂର୍ଯ୍ୟ ତାଙ୍କୁ ଟାଣିକି ରଖିଛନ୍ତି ଶକ୍ତି ବଦଳରେ। ଆଉ ଏଇ ଯେଉଁ କକ୍ଷ, ଯେଉଁ ମୁଁ କହିଲି ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ଗ୍ରହମାନେ ସୂର୍ଯ୍ୟଙ୍କ ଆଡ଼େ ସେମାନେ ତାଙ୍କର କ'ଣ କରୁଛନ୍ତି, ଘୁରି ବୁଲୁଛନ୍ତି। ଏଇ କକ୍ଷ ଗୁଡ଼ିକ ଉପବୃତ୍ତାକାର, ବୃତ୍ତ ମାନେ ପୁରା ଗୋଲ, ଇଏ ଉପବୃତ୍ତାକାର, ଏମିତି ସବୁ କକ୍ଷରେ ସେମାନେ ବୁଲୁଛନ୍ତି। ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ପଟେ ମଧ୍ୟ ଘୁରୁଥାନ୍ତି। ୟାକୁ ଆବର୍ତ୍ତନ କୁହାଯାଏ। ଯେ କଥା ମୁଁ ଆଗରୁ କହିଲି ଯେ ପ୍ରତ୍ୟେକ ଗ୍ରହ କେମିତି କରୁଛନ୍ତି, ଯେତେବେଳେ ସୂର୍ଯ୍ୟର ଚାରିପଟେ ବୁଲୁଛନ୍ତି କେମିତି ବୁଲୁଛନ୍ତି, ଆଗ ଏମିତି ବୁଲୁଛନ୍ତି ନିଜ ଆଡ଼େ, ନିଜ ଆଡ଼େ ଏମିତି ବୁଲି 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 ସେମାନେ ପୃଥିବୀ ସୂର୍ଯ୍ୟଙ୍କୁ ବୁଲୁଛନ୍ତି, ନିଜକୁ ବୁଲୁଛନ୍ତି ଏମିତି, ତା ସହିତ ଏମିତି ବୁଲି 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 ସେମାନେ ଯାଆନ୍ତି। ବୁଝିପାରିଲ ପିଲାମାନେ? ତ ସୂର୍ଯ୍ୟଙ୍କର ଯେତିକି ସୌରଜଗତରେ ଗ୍ରହମାନେ ଅଛନ୍ତି, କେତେଟା ଗ୍ରହ ମୁଁ କହିଲି? 8ଟି ଗ୍ରହ: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ। ଇଏ ସବୁ ଗ୍ରହ କ'ଣ ସମାନ ଆକାରର କି? ନା, କୌଣସି ଗ୍ରହ ଛୋଟ, କିଏ ବଡ଼, କିଏ ଆଉ ଟିକେ ବଡ଼। ଏମାନେ ଆକାର ଏମାନଙ୍କର ଭିନ୍ନ ଭିନ୍ନ, ମାନେ ଏମାନଙ୍କର ସାଇଜ୍ ଛୋଟ ବଡ଼, ସମସ୍ତେ ସମାନ ନୁହନ୍ତି। କିଏ ଟିକେ ଛୋଟ, କିଏ ବହୁତ ବଡ଼, କିଏ ଆହୁରି ବଡ଼। ଆଉ ଏମାନଙ୍କର ଦୂରତା କେତେ? ଏମାନେ ଭିନ୍ନ ଭିନ୍ନ ଦୂରତାରେ ଅଛନ୍ତି। କିଏ ସୂର୍ଯ୍ୟଙ୍କ ପାଖରେ ଅଛି, କିଏ ସୂର୍ଯ୍ୟଙ୍କ ଠାରୁ ଅତି ଦୂରରେ ମଧ୍ୟ ଅଛି। ବୃହସ୍ପତି ହେଉଛି ଆୟତନରେ ସବୁଠାରୁ ବଡ଼ ଗ୍ରହ। ଏଇ ଯେଉଁ ବୃହସ୍ପତି ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହ ହେଲା ବୃହସ୍ପତି। ଛୋଟ ଗ୍ରହ କିଏ? ବୁଧ, ଯିଏ ସୂର୍ଯ୍ୟଙ୍କର ନିକଟରେ ଇଏ ହେଲା ସବୁଠାରୁ ଛୋଟ ଗ୍ରହ। ଆଉ ମୁଁ ଯେମିତି କହିଲି ଗ୍ରହମାନେ ଭିନ୍ନ ଭିନ୍ନ ଦୂରତାରେ ଅଛନ୍ତି, ଯେମିତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଇଏ ଚାରିଟା ପାଖରେ ଅଛନ୍ତି ସୂର୍ଯ୍ୟଙ୍କର, ଆଉ ଇଏ ଚାରିଟା ଦୂରରେ ଅଛନ୍ତି। ତେଣୁ ଏଇ ଯେଉଁ ଚାରିଟା ଗ୍ରହକୁ ଆମେ କହୁଛୁ କ'ଣ? ଅନ୍ତଃଗ୍ରହ। ଏମାନେ ନିକଟବର୍ତ୍ତୀ ଗ୍ରହ। ଆଉ ଏମାନେ ଅଛନ୍ତି ବହିସ୍ଥ ଗ୍ରହ ବା ବାହାରେ ଥିବା ଗ୍ରହ, ଦୂରରେ ଥିବା ଗ୍ରହ। ଆଉ ମୁଁ ଯେମିତି ଆଗରୁ କହିଥିଲି, 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଗୋଟେ ଗ୍ରହ ଭାବରେ ପରିଚିତ ଥିଲା, ମାତ୍ର ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକମାନେ ଏହାକୁ ଏକ ବାମନ ଗ୍ରହ କରି ସୌରଜଗତରୁ ଏଇ ପ୍ଲୁଟୋ ଗ୍ରହକୁ ବାଦ କରିଦେଲେ। 2006 ପୂର୍ବରୁ ଇଏ ଗୋଟେ ଗ୍ରହ ଥିଲା, 2006ରେ ଏହାକୁ ବାହାର କରିଦେଲେ ଖଗୋଳ ବୈଜ୍ଞାନିକମାନେ। ଆମେ ଯେମିତି ଦେଖିଲେ ସୌରଜଗତରେ ଶନି ଗ୍ରହ ଅଛି, ତାକୁ ଆମେ ବଳୟ ଗ୍ରହ ମଧ୍ୟ କହୁ, କାରଣ ତାର ଗୋଟେ ବଳୟ ଅଛି। ସେଭଳି ଶନି ବ୍ୟତୀତ ବୃହସ୍ପତି ଓ ୟୁରେନସ୍ ଗ୍ରହର ମଧ୍ୟ ବଳୟ ଅଛି, କିନ୍ତୁ ଦେଖାଯାଉନାହିଁ, କାରଣ ଇଏ ଯାକ ଗ୍ରହଣୀୟ ପିଣ୍ଡର ଭଗ୍ନାବଶେଷ ବୋଲି ତାକୁ ଅନୁମାନ କରାଯାଏ, କିନ୍ତୁ ସେଇଟା ଦେଖାଯାଏ ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ, ଶୁକ୍ର ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରିଥାନ୍ତି। ଏ ଦୁଇଟା ଗ୍ରହ ପଶ୍ଚିମ ପୂର୍ବରୁ ପଶ୍ଚିମ, ପୂର୍ବ ଦିଗରୁ ପଶ୍ଚିମ ଦିଗକୁ କରିଥାନ୍ତି। କିନ୍ତୁ ପୃଥିବୀ ସମେତ ଅନ୍ୟାନ୍ୟ ଗ୍ରହମାନ ଆମ ସୂର୍ଯ୍ୟଙ୍କୁ ପଶ୍ଚିମରୁ ପୂର୍ବକୁ, ଇଏ ଯେଉଁ ଶୁକ୍ର ୟୁରେନସ୍, ଏ ଯେଉଁ ଶୁକ୍ର ଆଉ ୟୁରେନସ୍ ଗ୍ରହ, ଏମାନେ କ'ଣ କରନ୍ତି ନା, ଏମାନେ ସୂର୍ଯ୍ୟଙ୍କୁ ପୂର୍ବରୁ ପଶ୍ଚିମକୁ, ପୂର୍ବରୁ ପଶ୍ଚିମକୁ ଏମିତି ବୁଲନ୍ତି। ଆଉ ପୃଥିବୀ ଆମର କ'ଣ କରେ, ଇଏ ପଶ୍ଚିମରୁ ପୂର୍ବକୁ, ଏମାନେ ଏପଟେ ଏମିତି ବୁଲନ୍ତି, ଆମ ପୃଥିବୀ ଅନ୍ୟାନ୍ୟ ଗ୍ରହ ଏମିତି ବୁଲନ୍ତି। ଆଙ୍କର ଯେଉଁ ପରିକ୍ରମଣ ପଶ୍ଚିମରୁ ପୂର୍ବକୁ ହୁଏ, ଆଉ ଶୁକ୍ର ୟୁରେନ୍ସର ପୂର୍ବରୁ ପଶ୍ଚିମକୁ ହୁଏ। ଆମେ ପଢ଼ିଲେ ଗ୍ରହମାନେ ନିଜର ଚତୁର୍ଦିଗରେ ମଧ୍ୟ ବୁଲନ୍ତି, ଆବର୍ତ୍ତନ କରନ୍ତି, ତା ସହିତ ସୂର୍ଯ୍ୟର ଚତୁର୍ଦିଗକୁ ସେମାନେ ପରିକ୍ରମଣ କରନ୍ତି। ତ ଏବେ ଗୋଟେ ସାରଣୀ ଆମକୁ ଦିଆହେଇଛି ବହିରେ ଆମର, ଯେ ଗ୍ରହମାନଙ୍କର ପରିକ୍ରମଣ, ଆବର୍ତ୍ତନ ସମୟ ଏବଂ ଉପଗ୍ରହମାନଙ୍କର ସଂଖ୍ୟା କେତେ, କେଉଁ ଗ୍ରହକୁ କେତେ ସମୟ ଲାଗୁଛି ନିଜର କକ୍ଷର ଚତୁର୍ଦିଗରେ ବୁଲିବା ପାଇଁ ଏବଂ ତାପରେ ସୂର୍ଯ୍ୟଙ୍କର କକ୍ଷ ଦେଇକିନା ପରିକ୍ରମଣ କରିବା ପାଇଁ। ଯେହେତୁ ବୁଧ ନିକଟତମ ଗ୍ରହ, ତାକୁ କମ୍ ସମୟ ଲାଗିବ, ତେଣୁ ବୁଧକୁ ସୂର୍ଯ୍ୟର ଚତୁର୍ଦିଗରେ ପରିକ୍ରମଣ କରିବା କେତେ ଦିନ ଲାଗୁଛି? 88 ଦିନ ଲାଗୁଛି। ଆଉ ନିଜ କକ୍ଷରେ ଥରେ ବୁଲିବା ପାଇଁ କେତେ ଦିନ ଲାଗୁଛି? 59 ଦିନ ଲାଗୁଛି। ଏବଂ ବୁଧର କୌଣସି ଉପଗ୍ରହ ନାହିଁ। ଶୁକ୍ରକୁ କେତେ ଦିନ ଲାଗୁଛି? ସେ ଟିକେ ଦୂରରେ ଅଛି, ତାକୁ 255 ଦିନ ଲାଗୁଛି ଯେ ସୂର୍ଯ୍ୟଙ୍କୁ ଗୋଟେ ଥର ପରିକ୍ରମଣ କରିବା ପାଇଁ। ଆଉ ନିଜକୁ କେତେ ଦିନ ଲାଗୁଛି ନିଜର କକ୍ଷରେ ବୁଲିବା ପାଇଁ? 243 ଦିନ ଲାଗୁଛି। ପୃଥିବୀ ଆମେ ଜାଣିଛେ ଗୋଟେ ବର୍ଷ କହୁଛେ ଯେ ସୂର୍ଯ୍ୟଙ୍କର ଚତୁର୍ଦିଗରେ ପୃଥିବୀ ବୁଲି ଆସିଲେ ଗୋଟେ ବର୍ଷ ହେଇଗଲା। ଆଉ ଆମେ ଜାଣିଛେ ଗୋଟେ ବର୍ଷ ହେଲା 365 ଦିନ, ଅର୍ଥାତ୍ 365 ଦିନ ଲାଗେ ପୃଥିବୀକୁ ସୂର୍ଯ୍ୟଙ୍କୁ ଥରେ ପରିକ୍ରମଣ କରିବା ପାଇଁ, ଆମେ ତାକୁ କହୁଛେ ଗୋଟେ ବର୍ଷ। ଏବଂ ପୃଥିବୀ ନିଜ କକ୍ଷରେ ଥରେ ଘୁରିବା ପାଇଁ, ନିଜର ଆବର୍ତ୍ତନ କରିବା ପାଇଁ, ନିଜକୁ ଗୋଟେ ଥର ବୁଲିବା ପାଇଁ ତାକୁ କେତେ ଦିନ ଲାଗେ? ଏକ ଦିନ ବା 24 ଘଣ୍ଟା। ଆମେ ତାକୁ ଗୋଟେ ଦିନ ଧାର୍ଯ୍ୟ କରୁଛେ। ପୃଥିବୀ ଗୋଟେ ଦିନରେ ନିଜକୁ ଆବର୍ତ୍ତନ କରେ ଏବଂ ସୂର୍ଯ୍ୟଙ୍କ ପରିକ୍ରମଣ କରିବା ପାଇଁ ତାକୁ 365 ଦିନ ବା ଗୋଟେ ବର୍ଷ ଲାଗେ। ଏବଂ ପୃଥିବୀର କେତୋଟି ଉପଗ୍ରହ ଅଛି? ଗୋଟିଏ ଉପଗ୍ରହ, ତାକୁ ଆମେ କ'ଣ କହୁଛେ? ଚନ୍ଦ୍ର, ନାଇଁ ଜହ୍ନମାମୁଁ। ସେଭଳି ମଙ୍ଗଳକୁ ଲାଗେ କେତେ ଦିନ ପରିକ୍ରମଣ କରିବା ପାଇଁ? ଲାଗେ 687 ଦିନ। ଆବର୍ତ୍ତନ ପାଇଁ ଲାଗେ ଗୋଟିଏ ଦିନ ପୃଥିବୀ ଭଳିଆ। ବୃହସ୍ପତିକୁ ଲାଗେ କେତେ? ସେ ଦୂରରେ ଅଛି, ତାକୁ ଲାଗେ 11 ବର୍ଷ 11 ମାସ ଲାଗେ। ଏବଂ ନିଜକୁ ଆବର୍ତ୍ତନ କରିବା ପାଇଁ ଲାଗେ 9 ଘଣ୍ଟା 56 ମିନିଟ୍ ଏବଂ ତାର ଉପଗ୍ରହ ସଂଖ୍ୟା 16। ଶନିକୁ ଲାଗେ 29 ବର୍ଷ 5 ମାସ, ସେ ଆଉ ଟିକେ ଦୂରରେ ଅଛି ସୂର୍ଯ୍ୟଙ୍କୁ ପରିକ୍ରମଣ କରିବା ପାଇଁ ଏବଂ ନିଜକୁ ପରିକ୍ରମଣ କରି ଆବର୍ତ୍ତନ କରିବା ପାଇଁ ଲାଗେ 10 ଘଣ୍ଟା 45 ମାନେ ସେ ଦ୍ରୁତ ବେଗରେ ନିଜର ଆବର୍ତ୍ତନ କରୁଛି। ଏବଂ ଶନିର ସବୁଠାରୁ ଅଧିକ ଉପଗ୍ରହ ଅଛି, ଯାହାର ସଂଖ୍ୟା ହେଲା 30ରୁ ଅଧିକ। ସେଭଳି ୟୁରେନ୍ସ ଗ୍ରହ 84 ବର୍ଷ ଲାଗେ, ସେ ଆହୁରି ଦୂରରେ ଅଛି ଏବଂ ତାର ନିଜର ଆବର୍ତ୍ତନ ଲାଗେ 17 ଘଣ୍ଟା 14 ମିନିଟ୍ ଏବଂ ତାର ପ୍ରାୟ 17ଟି ଉପଗ୍ରହ ଅଛି। ଏବଂ ନେପଚୁନ୍ ସବୁଠାରୁ ଦୂରତମ ଗ୍ରହ ସୌରଜଗତର, ଯାହାକୁ କି ସୂର୍ଯ୍ୟଙ୍କର ପରିକ୍ରମଣ କରିବା ପାଇଁ ଗୋଟେ ଥର ସେ ସୂର୍ଯ୍ୟର ଚତୁର୍ଦିଗରେ ବୁଲିବା ପାଇଁ ତାକୁ 164 ବର୍ଷ ଲାଗେ। ଆମ ପୃଥିବୀକୁ କେତେ ଦିନ ଲାଗେ? ଗୋଟେ ବର୍ଷ ଲାଗେ। ଏବଂ ନେପଚୁନ୍କୁ ଲାଗେ କେତେ? 164 ବର୍ଷ। ମାନେ ନେପଚୁନ୍ ଥରେ ଘୁରି ଆସିଲା ବେଳକୁ ଆମ ପୃଥିବୀ 164 ଥର ଘୁରି ବୁଲେ ସୂର୍ଯ୍ୟଙ୍କର ଚତୁର୍ଦିଗରେ। ଏବଂ ନେପଚୁନ୍କୁ ନିଜର ଆବର୍ତ୍ତନ ପାଇଁ ଲାଗେ 16 ଘଣ୍ଟା 7 ମିନିଟ୍ ଏବଂ ତାର 8ଟି ଉପଗ୍ରହ ଅଛି। ଏ ସାରଣୀଟିକୁ ମନେ ରଖିବ ପିଲାମାନେ। ଏ ସାରଣୀରେ ଦିଆହେଇଛି ଯେ ଗ୍ରହମାନଙ୍କର ପରିକ୍ରମଣ ସମୟ, ଗ୍ରହମାନଙ୍କର ଆବର୍ତ୍ତନ ସମୟ ଏବଂ ଗ୍ରହମାନଙ୍କର ଉପଗ୍ରହମାନଙ୍କର ସଂଖ୍ୟା। ଏବେ ଜାଣିବା ଆମ ପୃଥିବୀ ବିଷୟରେ। ଦ ଅର୍ଥ ନାଇଁ, ସାରା ସୌରଜଗତରେ ଇଏ ଏକ ଜୀବନ୍ତ ଗ୍ରହ, ଯେଉଁଠି ଜୀବନ ରହିଛି, ଯେଉଁଠି ନଦୀ ରହିଛି, ନାଳ ରହିଛି, ଗଛ ରହିଛି, ବୃକ୍ଷଲତା ରହିଛି, ପ୍ରାଣୀ ରହିଛି ଏବଂ ବିଭିନ୍ନ ପ୍ରକାର ଗ୍ୟାସର ବାୟୁମଣ୍ଡଳ ରହିଛି ଏବଂ ଜୀବନ ରହିଛି। ଇଏ କେବଳ ଗୋଟିଏ ମାତ୍ର ଗ୍ରହ ଆମ ସୌରଜଗତରେ, ସୂର୍ଯ୍ୟଙ୍କର ସୌରଜଗତରେ, ଯେଉଁଠି ଜୀବନ ରହିଛି। ତ ଇଏ ପୃଥିବୀ ଏକ ଗ୍ରହ, ଆର ଆୟତନ ବା ଆକାରରେ ଇଏ ସୌରଜଗତର ପଞ୍ଚମ ବୃହତ୍ତମ ଗ୍ରହ, 5 ନମ୍ବର, ଫିଫ୍ଥ ଲାର୍ଜେଷ୍ଟ ଗ୍ରହ ସୌରଜଗତରେ। ଏବଂ ଦୂରତା କ୍ରମରେ 3 ନମ୍ବର ସ୍ଥାନ ଅଛି, ବୁଧ, ଶୁକ୍ର, ତାପରେ ପୃଥିବୀ ଥାର୍ଡ ପୋଜିସନରେ ଅଛି ତାର ଡିଷ୍ଟାନ୍ସରେ ଇଏ।
ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ, ଇଏ ଉତ୍ତର ମେରୁ, ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ ଏବଂ ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ ତାହାକୁ ପୃଥିବୀର ଅକ୍ଷ ବା ମେରୁଦଣ୍ଡ କୁହାଯାଏ। ଇଏ ହେଲା ଉତ୍ତର ଦିଗ, ଉତ୍ତର ମେରୁ କୁହାଯାଏ। ଇଏ ଦକ୍ଷିଣ ଦିଗ, ୟାକୁ ଦକ୍ଷିଣ ମେରୁ କୁହାଯାଏ। ଏବଂ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଯୋଗ କରିକି ତା ମଝିରେ ଏକ କାଳ୍ପନିକ ରେଖା ବା ଗୋଟେ କଳ୍ପନାରେ ଗୋଟେ ରେଖା ଅଙ୍କାଯାଏ ଏବଂ ସେଇ ରେଖାକୁ କ'ଣ କୁହାଯାଏ? ପୃଥିବୀର ଅକ୍ଷ ବା ସେଣ୍ଟର ପଏଣ୍ଟ ବା ମେରୁଦଣ୍ଡ କୁହାଯାଏ। ଅକ୍ଷ ବା ମେରୁଦଣ୍ଡ ବୋଲି କୁହାଯାଏ। ଏ ଯେଉଁ ପୃଥିବୀର ଉଭୟ ମେରୁ, ଏ ଯେଉଁ ମେରୁଦଣ୍ଡ ଆର ଉଭୟ ମେରୁ ଇଏ ଦି ପଟକୁ ଟିକେ ଚେପଟା, ମାନେ ଗୋଲାକାର ଟିକେ ଚେପଟା, ଆଉ ମଧ୍ୟଭାଗଟା ଟିକେ ଚଉଡ଼ା। ତେଣୁ ଏହାର ମେରୁବ୍ୟାସ ବିଷୁବ ବ୍ୟାସ ସମାନ ନୁହେଁ। ଆର ଦୁଇଟା ଏ ଯେଉଁ ମେରୁ ବ୍ୟାସ ଆଉ ବିଷୁବ ବ୍ୟାସ ସମାନ ନୁହେଁ। ପୃଥିବୀର ଏକାର ଆକାର ଏକ ଅଭିଗତ ଗୋଲକ ପରି, ଇଏ ଗୋଲକ ପରି, ଯେମିତି ଗ୍ଲୋବ ଦେଖୁଛ ଟିକେ ଚେପଟାଳିଆ, ପୁରା ଗୋଲାକାର ନୁହଁ, ଦିପଟୁ ଟିକେ ଚେପଟା ହେଇଛି ପୃଥିବୀ। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତି ବା ପୃଥିବୀ ରୂପ, ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ତେଣୁ ପୃଥିବୀର ଆକାର କେମିତି? ପୃଥିବୀ ପରି, କାରଣ ଇଏ ଉଭୟ ମେରୁ ଆଡ଼ୁ ଟିକେ ଚେପୁଟା ଆଉ ମଧ୍ୟରୁ ଟିକେ ଫୁଲିକି ସ୍ଫୀତ ଭଳିଆ। ତେଣୁ ୟାର ଆକାରକୁ ପୃଥିବୀ ଆକାର ବୋଲି କୁହାଯାଏ। ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ ହେବାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ଆମ ପୃଥିବୀର ଯେତିକି ଅଞ୍ଚଳ ଅଛି, ଯେତିକି ଭାଗ, ଯେତେ ବଡ଼ ଆମ ପୃଥିବୀର ଆକାର, ୟାର 4 ଭାଗରୁ 3 ଭାଗ ହେଲା ଜଳ। ମାନେ ଆକୁ ଯଦି ଏମିତି ଭାଗ କରିବା ଆମ ପୃଥିବୀକୁ, ଇଏ ଭାଗଟା ଛାଡ଼ିଦେଲେ ଇଏ ସବୁ ଭାଗ ହେଲା ଜଳ। ତେଣୁ ଯେତେବେଳେ ମହାକାଶଚାରୀମାନେ ମହାକାଶକୁ ଯାଆନ୍ତି ବା ଆକାଶରୁ ମହାକାଶରୁ ପୃଥିବୀକୁ ଦେଖାଯାଏ, ପୃଥିବୀକୁ ନୀଳ ଦେଖାଯାଏ। ସେଇଥିପାଇଁ ପୃଥିବୀକୁ ଏକ ନୀଳ ଗ୍ରହ ମଧ୍ୟ କୁହାଯାଏ। ବୁଝିଲ ପିଲାମାନେ? ଆମର 4 ଭାଗ କରିଦେଲେ, ଏଇ ଭାଗଟାକୁ ଛାଡ଼ିଦେଲେ ଇଏ ସମଗ୍ର ଭାଗ ଆମର ଜଳାବର୍ଣ୍ଣ, ଜଳରେ ପରିପୂର୍ଣ୍ଣ। ତେଣୁ ଯେତେବେଳେ ମହାକାଶରୁ ପୃଥିବୀର ଫଟୋ କଢ଼ାଯାଏ ବା ମହାକାଶରୁ କିଏ ପୃଥିବୀକୁ ଅବଲୋକନ କରନ୍ତି, ପୃଥିବୀଟା ଆମର ନୀଳ ଦେଖାଯାଏ। ସେଇଥିପାଇଁ ଆମ ପୃଥିବୀକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ଆମ ପୃଥିବୀରେ ଅଧିକ ଗରମ ହୁଏ ନାହିଁ କି ଥଣ୍ଡା ହୁଏ ନାହିଁ। ଜଳବାୟୁ ଏଠିକାର ଅଧିକ ଗରମ ନାହିଁ, ଅଧିକ ଥଣ୍ଡା ନାହିଁ, ଅନୁକୂଳ ଜଳବାୟୁ, ଯେଉଁଥିପାଇଁ ଏଠି ଜୀବନ ଆମର ସୃଷ୍ଟି ହେଇଛି। ଏଥିରେ ଜଳ, ବାୟୁ, ଅନ୍ୟାନ୍ୟ ଉପାଦାନ ଥିବାରୁ ଜୀବଜଗତର ସୃଷ୍ଟି ହୋଇପାରିଛି ପୃଥିବୀ ପୃଷ୍ଠରେ। ଆମ ପୃଥିବୀରେ କାହିଁକି ଜୀବଜଗତ ସୃଷ୍ଟି ହେଇପାରିଛି, ଅନ୍ୟ ଗ୍ରହମାନଙ୍କରେ ହେଇପାରିନାହିଁ? କାରଣ ଏଠିକାର ଜଳବାୟୁ ଅନୁକୂଳ ଜଳବାୟୁ, ଏଠି ଅଧିକ ଗରମ ନାହିଁ, ଅଧିକ ଉତ୍ତପ୍ତ ନାହିଁ, ଅଧିକ ଥଣ୍ଡା ନାହିଁ। ସେଥିପାଇଁ ଏଠି ଜୀବନ ମଧ୍ୟ ସୃଷ୍ଟି ହେଇଛି, ଯେଉଁଥିପାଇଁ ଜୀବଜନ୍ତୁ, ବୃକ୍ଷଲତା, ବିଭିନ୍ନ ପ୍ରକାର ଜୀବନ ସୃଷ୍ଟି ଠାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ଆମ ସୌରଜଗତରେ ଯେତିକି ଗ୍ରହ ଅଛନ୍ତି, କୌଣସି ଗ୍ରହରେ ଏଭଳି ଜଳବାୟୁ ନାହିଁ, ଏଭଳି ଅନୁକୂଳ ପରିବେଶ ନାହିଁ ଯେ ଯେଉଁଠି ଜୀବନ ଥିବ। ଏପର୍ଯ୍ୟନ୍ତ ଭୂବିଜ୍ଞାନୀମାନେ ବା ମହାକାଶ ବିଜ୍ଞାନୀମାନେ କୌଣସି ଗ୍ରହରେ ଜୀବନର ଅନୁସନ୍ଧାନ କରିପାରିନାହାନ୍ତି, ଅନବରତ ପ୍ରୟତ୍ନ ଯାଇଛନ୍ତି। କେବଳ ଆମ ପୃଥିବୀରେ ହିଁ ଜୀବନ ଅଛି, ଯେଉଁଠି ମଣିଷ, ପ୍ରାଣୀ, ପଶୁ, ବୃକ୍ଷ, ଲତା ବିଭିନ୍ନ ପ୍ରକାର ଜୀବନ ସୃଷ୍ଟି ହେଇଛି। ସେଥିପାଇଁ ୟାକୁ ଏକ ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। ୟା ଭଳିଆ ଦ୍ୱିତୀୟ ଆଉ ନାହିଁ, ଇଏ ଅଦ୍ୱିତୀୟ ଗ୍ରହ ଆମ ପୃଥିବୀ।